ଭଜା ଚାଲିଛି ଲୋ। ହଉ ହଉ, କ'ଣ ହଉଛି? ଟାଙ୍କି ଉପରେ ଚଢ଼ି ଯାଇଛନ୍ତି ଆସି। ଆକ୍ଚୁଆଲି ନା ଆମ ଟାଙ୍କିରେ କ'ଣ ହେଇଛି ଦେଖିବାକୁ ଆସିଛନ୍ତି। ଗୋଟେ ପାଣିଟା କାହିଁକି ଆଜି ହେଉଛି ସ୍ମେଲ୍ ଆସୁଛି, ସେଥିପାଇଁ ଟିକେ ଟାଙ୍କିଟା ଦେଖୁଛନ୍ତି ସେ। କ'ଣ ହେଇଛି? ପୁରା ପରିଷ୍କାର ଅଛି ନା? କିଛି ହେଇନି ଟାଙ୍କି? ଆଉ ପାଣିଟା ସ୍ମେଲ୍ କାହିଁ ଆସୁଛି ଆଜି? ବ୍ଲିଚିଂ ଆଣିବି। ପାଣିଟା କାହିଁକି ଆଜି ହେଉଛି ସ୍ମେଲ୍ ଟିକେ ଟିକେ ହେଉଛି, ସେଥିପାଇଁ ମୁଁ ତାଙ୍କୁ କହିଲି ଟାଙ୍କିଟା ଟିକେ ଯାଇକି ହେଉଛି ଦେଖିବ ପାଣିଟା କାହିଁକି ସ୍ମେଲ୍ ଆସୁଛି ବୋଲି। ସେ ଦେଖିଲେ ତ ହେଉଛି ଟାଙ୍କି ପୁରା ପରିଷ୍କାର ଅଛି, କିଛି ନାହିଁ କହୁଛନ୍ତି, କିନ୍ତୁ ସ୍ମେଲ୍ କାହିଁକି ଆସୁଛି କେଜାଣି। ବ୍ଲିଚିଂ ଟିକେ ପକେଇଦେବୁ। ତୁ କେମିତି ଟାଙ୍କି ଉପରକୁ ଚଢ଼ିବୁ? ଦେହ ଭଲ ନାହିଁ। ହଁ, ଆଉ ଟିକେ ପକେଇ ଦିଅ। ଏଇ କରକୁ ଯାନା, କରକୁ ଯାନା। ପାଣି କେତେ ଅଛି? ଅଧ ଟାଙ୍କି ଅଛି। ଆଉ ଟିକେ ପକା। ଏଇ ଏଇ, ଦେହ ଭଲ ନାହିଁ, ତଣ୍ଟି କାଟୁଛି। ଅନା, ସେ କେମିତି ପାଟି ଚିଲଉଛି। ହଉ ହଉ ହଉ, ଚଢ଼ିବୁ ଚଢ଼ିବୁ, ବ୍ୟସ୍ତ ହୋନା, ବ୍ୟସ୍ତ ହୋନା ର। ହଁ, ଏବେ ଚଢ଼ିବୁ। ଏ ଗଲା, ଚାଲ ଯା। ତା ଠିପି ତା ଭିତରେ ପଶିଲା, କେମିତି ଆସିବ? ଗଳି ପଇଲା। ଦେଖନ୍ତୁ, ଏ ଛୁଆ ଏତେ ଜିଦ୍ଦି ଜିଦ୍ଦି କରିକି ଚଢ଼ିଲା ଟାଙ୍କି ଉପରକୁ। ସିଏ ବି ଦେଖିବ ଟାଙ୍କି। କ'ଣ ସେ ଟାଙ୍କି ଦେଖିବାକୁ ହେଉଛି? ଜମା ଧରନା ତାକୁ, ଜମା ଧରନା ତାକୁ। କହିଥିଲା କିଏ ଟାଙ୍କି ଉପରେ ଚଢ଼ିବାକୁ? ଦେଖନ୍ତୁ, ମୋର ଖଟ ଉପରେ ସବୁ ଯାତ୍ରା ହେଇଛି, ଯାତ୍ରା ହେଇଛି ସବୁ ଖଟ ଉପରେ। ଟାଇମ୍ ପ୍ରାୟ ବୋଧେ 5:30 ବୋଧେ ହେବ। ମୁଁ ଯାଉଛି ଏ କପଡ଼ା ଗୁଡ଼ାକ ବର୍ତ୍ତମାନ ଭାଙ୍ଗିବି। ଦେଖନ୍ତୁ, ମୁଁ ଝାଡ଼ୁ କରିସାରିଲା ବେଳକୁ ଘର ମୋ ଦେହରୁ କେମିତି ଗଙ୍ଗା, ଯମୁନା, ସରସ୍ୱତୀ ସବୁ ବହି ଯାଉଛି ଝାଳ ହେଇକି। ତ ମୁଁ ଆକୁ ଏବେ କପଡ଼ା ଗୁଡ଼ାକ ମୁଁ ସବୁ ଭାଙ୍ଗିବି। ଆକ୍ଚୁଆଲି ଏ କପଡ଼ା ଗୁଡ଼ା ମୋର ଆଜିର କପଡ଼ା ନୁହଁ, ଇଏ ହେଉଛି ସବୁ ମୋର କାଲିର କପଡ଼ା। କାରଣ କାଲି ତ ଜାଣିଥିବେ, ମୋ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ, ପୁଅର ଦେହ ଭଲ ନଥିଲା। ତ ଆମେ ଆସିଲା ବେଳକୁ ତ 1:30 2ଟା ହେଇଗଲାଣି। ରୋଷେଇ କରିନଥିଲି, ରୋଷେଇ କରି ଖାଇସାରିଲା ବେଳକୁ 3ଟା। ତ ମୁଁ ମେସିନ୍ରେ ପୂରେଇ ଦେଇଥିଲି କପଡ଼ା ଗୁଡ଼ା, ସିଏ ସବୁ ବାହାରିକି ଶୁଖିଲା ବେଳକୁ ଯାଇକି ରାତି। ତ ରାତିରେ ମୁଁ ଶୋଇବାକୁ ଗଲାବେଳକୁ ସବୁ ତୋଳିକି ଆଣିଲି, ଆଣିକି ତାକୁ ମୁଁ ଚେୟାର ଉପରେ ରଖିଦେଇଥିଲି। ଆଉ କାଲି ରାତିରେ ଆଉ ତାକୁ ମୁଁ ଭାଙ୍ଗିଲିନି। ମୁଁ ଭାଙ୍ଗିଦିଏ ରାତିରେ, କିନ୍ତୁ ହେଉଛି ମୁଁ ଭାଙ୍ଗିଲିନି, କାରଣ ମୋତେ ହେଉଛି କାଲି ରାତିରେ ମାନେ ଏତେ ନିଦ ଯେ ମୁଁ ହେଉଛି କାଲି ପ୍ରାୟ 9:30 କି 10ଟା ବୋଧେ ହେବ ମୁଁ ଶୋଇଯାଇଛି। ଏଇ କପଡ଼ା ଗୁଡ଼ାକ ଆଜି ସବୁ ଯାକ ପଡ଼ିଛି, ସେଇ କପଡ଼ା ଗୁଡ଼ାକ ମୁଁ ଯାଉଛି ବର୍ତ୍ତମାନ ତାକୁ ହେଉଛି ସବୁ ଭାଙ୍ଗିବି। କେମିତି ସବୁ ଗଦା ହେଇଛି। ଇଏ ବାଳୁଙ୍ଗା ଏଠି ହେଉଛି ଖଟ ଉପରେ ଏମିତି ଗଡ଼ୁଛି। ଦେଖ, ଧନ ତା ପାପା ମୁଣ୍ଡରେ ବଜେଇକି ଭଜନି ତାଇବର କରୁଛି। ସିଏ ମୋ ଚୁଟି ଟାଣିକି କରୁଥିଲା, ଛାଡ଼ି ଦେଇକି ପଳେଇଲା। କହିଲା ହେଉଛି ହେ ତମ ମୁଣ୍ଡରେ ଚୁଟି ଗୁଡ଼ାକ। ମୁଣ୍ଡରେ ତବଲା ବାଜୁଛି, ଭଜନି ତାଇବର ହଉଛି। କ'ଣ ଚାଲିଛି ଦେଖିବା ବାପା ପୁଅଙ୍କର।
କ'ଣ ଚାଲିଛି? ତମେ ତ କହି କହି ଶୁଣିଲନି।
କ'ଣ କହି କହି ଶୁଣିଲେନି?
ଆଉ 4 ଦିନ ହେଲା କହୁଛି ବୋଲି ବାଦାମ ଦିଟା ଅଛି ଦେଇଥିଲେ ମାଉସୀ।
ଦେଖିବା। ବାଦାମ ଭଜା ଚାଲିଛି ଲୋ। ହଉ ହଉ ହଉ, ମୁଁ ପୁରା ଭାଜିକି ମୋତେ ଦିଅ, ମୁଁ ଖାଇବି। ସାରେ ଭାଜୁଛନ୍ତି ବାଦାମ।
ତମକୁ ଭାଜିକି ଦବ ନା ଖାଇବୁ।
କାଇଁ, ମତେ ଦିଟା ଆରେ ସିମ୍ କର।
ସିମ୍ କରିଦେନି ଟିକେ।
ତମେ ଇଆଡ଼େ ଛଡ଼ଉ ଛଡ଼ଉ।
ମାଟି ଗୁଡ଼ା ଲାଗିଛି ପରା।
ମାଟି ଗୁଡ଼ା କ'ଣ ହଉଛି? ସେ ଯୋଉ ଭାଜି ଦେଲେ ଇଏ ହେଇଯିବନି?
କ'ଣ ହେଇଯିବ?
କିନ୍ତୁ ମତେ ଦିଟା ଦିଅ ବାଦାମ ଭାଜିକି, ଆଜି ମୁଁ ଖାଇବି।
ତମକୁ କାହିଁ ଦବୁ?
କି?
ତମେ ତ ଶୁଣିଲନି କଥା।
ମୁଁ ହଉଛି ସବୁବେଳେ ଯୋଉ କରିଦଉଛି ତମକୁ ଖାଇବାକୁ, ମୁଁ ଖାଇବାକୁ କରିକି ଦଉଛି ଯୋଉ ତମକୁ। ଏଣେ ବାପ ପୁଅ ଚାଲି ଆସିଲେ ଏଠି ବାଦାମ ଭାଜିବାକୁ। ମତେ ଦିଟା କରିକି ଦିଅ, ମୁଁ ହଉଛି ବାହାରେ ବସିଛି। ଆଁ।
ହଁ, ଯା, ଏଠି ଗୋଡ଼ରେ ଗୋଡ଼ ପକେଇ ବସିଛି।
ହଁ, ମୁଁ ଗୋଡ଼ରେ ଗୋଡ଼ ପକେଇ ବସି, ମାନେ ଗୋଡ଼ଟାକୁ ନେଇ ମୁଣ୍ଡରେ ପକେଇ ବସିବି ନହେଲେ। ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛି, ମତେ ଖାଲି ଖାଇବାକୁ ନେଇକି ମୋ ପାଖରେ ପରସି ଦଉଛ ଆଉ।
ଆଉ କଣ?
ଖାଇବାକୁ ମୋ ପାଖରେ ଖାଲି ପରସି ଦଉଛ।
ଖଡ଼ିକାଟା ଆଣି ଘାଣ୍ଟିଲୁ।
ହଁ, ମୁଁ ବସିଛି। ଟିକେ ଭାଜିକି ଆଉ ହଉଛି ଚୋପା ଫୋପା ଛଡ଼େଇକି ପୁରା ଆଣିକି ମୋତେ ରେଡ଼ି କରିକି ଦବ। ଆଁ।
ଖୋଇଦେମି ତମକୁ।
ଆରେ, ଆହୁରି ଭଲ ହୁଅନ୍ତା ଯଦି ଖୋଇ ଦିଅନ୍ତ ମୋତେ। ହଁ, ମୁଁ ବସିଛି, ହେଲା।
ହୁଁ।
ହଉ, ଆସ।